ଘୋଷଣା ହୋଇଛି ଚଳିତ ବର୍ଷର ଦାଦା ସାହେବ ଫାଲକେ ପୁରସ୍କାର। ଫେବୃଆରୀ 20 ତାରିଖ ସୋମବାର ଏହି ପୁରସ୍କାର ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରଣବୀର ଓ ଆଲିଆଙ୍କୁ ମିଳିଛି ଶ୍ରେଷ୍ଠ ଅଭିନେତା ଓ ଅଭିନେତ୍ରୀର ପୁରସ୍କାର। ଗଙ୍ଗୁବାଇ କାଥିଆବାଡ଼ି ପାଇଁ ଆଲିଆ ଭଟ୍ଟଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଓ ବ୍ରହ୍ମାସ୍ତ୍ର ପାଇଁ ରଣବୀର କପୁରଙ୍କୁ ଶ୍ରେଷ୍ଠ ଅଭିନେତା ସମ୍ମାନରେ ସମ୍ମାନିତ କରାଯାଇଛି। ରାହାର ଜନ୍ମ ପରେ ଉଭୟଙ୍କ ପାଇଁ ଏହା ବହୁତ ଖୁସି ଆଣିଦେଇଛି। ସେହିଭଳି ବହୁ ଚର୍ଚ୍ଚିତ ଫିଲ୍ମ ଦ କାଶ୍ମୀର ଫାଇଲକୁ ମିଳିଛି ଦାଦାସାହେବ ଫାଲକେର ସମ୍ମାନ। ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ପୁରସ୍କାର 2023ରେ ଏସ୍.ଏସ୍. ରାଜାମୌଲିଙ୍କ ଫିଲ୍ମ ଆର୍‌ଆର୍‌ଆର୍‌କୁ ମିଳିଛି ଫିଲ୍ମ ଅଫ୍ the ଇୟରର ପୁରସ୍କାର। ସେହିଭଳି ଅନୁପମ ଖେର, ରେଖା, ବରୁଣ ଧୱନ, ରିଷି ସେଠୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। କିମ୍ବଦନ୍ତୀ ଅଭିନେତ୍ରୀ ରେଖାଙ୍କୁ ଏକ ସ୍ୱତନ୍ତ୍ର ପୁରସ୍କାରରେ ସମ୍ମାନିତ କରାଯାଇଛି। Bureau report, NNS Odia.